ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଟ୍ୱିଟର ସର୍ଟ ନ୍ୟୁଜ୍। ଟ୍ୱିଟର ସର୍ଟ ନ୍ୟୁଜ୍ରେ ଆମେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଆଜି ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଆଜି ହେଉଛି ଏପ୍ରିଲ 1, 2023। ଏପ୍ରିଲ 1 ଆମର ହେଉଛି ଉତ୍କଳ ଦିବସ ରୂପେ ଆମେ ପାଳନ କରୁ। ଆଉ ଯାହାକି ଆପଣଙ୍କର 1936 ମସିହାରୁ, 1936 ମସିହାରେ ଯେତେବେଳେ ଓଡ଼ିଶା ଗୋଟେ ସ୍ୱାଧୀନ ରାଜ୍ୟ ଭାବେ ପରିଗଣିତ ହୋଇଥିଲା, ସେବେଠୁ ଏ ଉତ୍କଳ ଦିବସ ରୂପେ ଏପ୍ରିଲ 1କୁ ପାଳନ କରାଯାଉଛି। ଆଉ ଏହାର ଶ୍ରେୟ ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ହିଁ ଯାଏ, ଯାହାକୁ ଉତ୍କଳ ଗୌରବ ରୂପେ ଆମେ ମାନୁ। ମଧୁ ବାରିଷ୍ଟର ଭାବେ ଯାହା ଯିଏ ଜଣାଶୁଣା ଆମ ଓଡ଼ିଆ ଜାତି ଆଗରେ, ଆଉ ମଧୁବାବୁ ଭାବେ ଆମେ ତାଙ୍କୁ ଜାଣୁ, କାହିଁକି ନା ସିଏ ହିଁ ଲଢ଼ିଥିଲେ 1903 ମସିହାରୁ। ସିଏ ହିଁ ଚେଷ୍ଟା କରି ଆସିଥିଲେ କିଭଳି ଓଡ଼ିଆ ଜାତି ତା'ର ଗୋଟେ ପରିଚୟ ପାଉ, ସ୍ୱତନ୍ତ୍ର ଭାବେ ସେ ଲୋକଙ୍କ ପାଖରେ ପହଞ୍ଚୁ। ତାଙ୍କର ହିଁ ପ୍ରଚେଷ୍ଟା ଯୋଗୁଁ ଆଜି ଆମେ ନିଜକୁ ପ୍ରତିଷ୍ଠିତ କରିପାରିଛେ। ଆଉ ତାଙ୍କର ହିଁ ମାନେ ତାଙ୍କର ଅଧ୍ୟବସାୟ ବଳରେ ହିଁ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛେ। ସିଏ ହିଁ ଓଡ଼ିଶାର ଗୌରବ ରୂପେ ଆମେ ତାଙ୍କୁ ମାନୁ। ଉତ୍କଳ ଦିବସର ହାର୍ଦ୍ଦିକ ଶୁଭକାମନା। ଓ ସେଇ ଉତ୍କଳ ଦିବସରେ ତାଙ୍କ ବିଷୟରେ ତ ଆପଣଙ୍କୁ କହିଲି, ଆପଣ କେବେ ଏଇଟା ହେଇଥିଲା, କେବେଠୁ ଆରମ୍ଭ ହେଇଥିଲା, ଆଉ ତାର ଇତିହାସ ବିଷୟରେ କିଛିଟା ମୁଁ ଆପଣଙ୍କୁ କହିଲି। ଏବେ ଚାଲନ୍ତୁ ଆମର ଟ୍ୱିଟରକୁ ଯିବା, ଟ୍ୱିଟରରେ ଆମର ନ୍ୟୁଜ୍କୁ ଯିବା। ଟ୍ୱିଟରରେ ପ୍ରଥମେ ଆଜି ଆମର ଓଡ଼ିଶାର ବର୍ତ୍ତମାନ ମୁଖିଆ ବା ନବୀନ ବାବୁ, ଯିଏକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ପେଜ୍କୁ ଆମେ ପ୍ରଥମେ ଯିବା। ସେ କ'ଣ ଲେଖିଛନ୍ତି ତାଙ୍କର ଟ୍ୱିଟର ପେଜ୍ରେ, ଆମେ ଆଜି ଦେଖିବା। ପ୍ରଥମେ ତାଙ୍କ ଟ୍ୱିଟର ପେଜ୍ ମୁଁ ଓପନ୍ କରିଛି। ନବୀନ ବାବୁ ଲେଖିଛନ୍ତି ଆମର, ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବରେଣ୍ୟ ସାଧକମାନଙ୍କୁ ଏହି ଅବସରରେ ମୋର ସମ୍ମାନ ଜଣାଉଛି। ଆସନ୍ତୁ, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନକୁ ବଜାୟ ରଖି ଏକ ନୂଆ ଓଡ଼ିଶା, ଉଚ୍ଚାକାଂକ୍ଷୀ ଓଡ଼ିଶା ଗଠନ ଦିଗରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବା। #ଓଡ଼ିଶା ଦିବସ। ଓଡ଼ିଶା ଦିବସ ରୂପେ ସେ ଅଭିହିତ କରିଛନ୍ତି। ଟିକେ ଏଠି ମୁଁ କହିବି, ଉତ୍କଳ ଦିବସ ରୂପେ ଆମେ ଏହାକୁ ମାନୁ। ଉତ୍କଳ ଦିବସ ରୂପେ ଆମେ ଏଇ ଏପ୍ରିଲ 1ଟିକୁ ମନାଉ ବା ପାଳନ କରୁ। ଆଉ ଆମର ମୁଖ୍ୟମନ୍ତ୍ରୀ ୟାକୁ ଓଡ଼ିଶା ଦିବସ ବି ଲେଖିଛନ୍ତି। କହିବି, ଉତ୍କଳ ଦିବସ ବୋଧେ ଆମ ମୁଖ୍ୟମନ୍ତ୍ରୀ ଟିକେ ଓଡ଼ିଆରେ ଟିକେ ଦୁର୍ବଳ। ଆଉ ଅବଶ୍ୟ ଆଗରୁ ଥିଲେ, ବର୍ତ୍ତମାନ ତ ଏତେ ଦୁର୍ବଳ ନାହାନ୍ତି। ଏବେ ଫଟାଫଟ ଓଡ଼ିଆ କହୁଛନ୍ତି। ଆମେ ବହୁତ ଗୁଡ଼ିଏ ଇଏରେ ଦେଖିଛୁ, ଶୁଣୁଛୁ, ତାଙ୍କର ବକ୍ତବ୍ୟ ଶୁଣୁଛୁ, ଭାଷଣ ଶୁଣୁଛୁ, ଭଲ ଲାଗୁଛି। ଓଡ଼ିଆରେ ବର୍ତ୍ତମାନ ବହୁତ ଭଲ ଭାଷଣ ମଧ୍ୟ ଦେଉଛନ୍ତି। କିନ୍ତୁ ବୋଧେ ଉତ୍କଳ ବୋଧେ କହିବା ପାଇଁକି ଟିକେ ଅସୁବିଧା ହେଉଛି ତାଙ୍କୁ, ସେଥିପାଇଁ କି ଓଡ଼ିଶା ଦିବସ କହିଛନ୍ତି। ଠିକ୍ ଅଛି, ନାମ ପରିବର୍ତ୍ତନରେ କିଛି ଅସୁବିଧା ନାହିଁ। ଉତ୍କଳ ଯାହା, ଓଡ଼ିଶା ସେଇଆ, କଳିଙ୍ଗ ସେଇଆ। କିନ୍ତୁ ଉତ୍କଳ ଦିବସ ରୂପେ ଯେହେତୁ ଏହାକୁ ଗୋଟେ ପୂର୍ବରୁ ନାମ ରଖାହେଇଛି, ତାକୁ ଓଡ଼ିଶା ଦିବସ କହିବାଟା କାହିଁକି ମୋତେ ଭଲ ଲାଗୁନି। କିଛି ଆ ଦେହରେ ଭୁଲ ନାହିଁ, କିନ୍ତୁ ଉତ୍କଳ ଦିବସରେ ମୋତେ ଯେଉଁ ଆନ୍ତରିକତା ମୋତେ ଲାଗୁଥିଲା, ଓଡ଼ିଶା ଦିବସରେ ମୋତେ କାହିଁକି ମୋ ଇତିହାସକୁ ମୋତେ ଭୁଲିଗଲା ଭଳିଆ ମୋତେ ଲାଗୁଛି। ଠିକ୍ ଅଛି, କିଛି ନାହିଁ। ଓଡ଼ିଶା ଦିବସର ସେ ଅଭିବାଦନ ଦେଇଛନ୍ତି, ବହୁତ ଭଲ ଲାଗୁଛି। ଆଉ ଓଡ଼ିଶା ଦିବସର ହ୍ୟାସଟ୍ୟାଗ୍ ବି ଇଏ କରିଛନ୍ତି। ତ ଓଡ଼ିଶା ଦିବସର ହ୍ୟାସଟ୍ୟାଗ୍ ଉପରେ ଆମେ କ୍ଲିକ୍ କରିବା। ଆଉ କିଏ କ'ଣ ଦେଇଛନ୍ତି ଟିକେ ଦେଖିଦେବା। ତ ଓଡ଼ିଶା ଦିବସର ହ୍ୟାସଟ୍ୟାଗ୍ ଦେଇକି ମୁଁ ଓପନ୍ କରୁଛି ଆଜି। ଆଚ୍ଛା, ଓଡ଼ିଶା ଦିବସର ହ୍ୟାସଟ୍ୟାଗ୍ରେ ମୁଁ ଫାଷ୍ଟ ଓପନ୍ କଲି। ସିଏମ୍ସି କଟକର ମଧ୍ୟ ଆ ଦେହରେ ଆସିଛି, ସେମାନେ ମଧ୍ୟ ୱିଶେସ୍ ଦେଇଛନ୍ତି। ଉତ୍କଳ ଦିବସର ବନ୍ଦେ ଉତ୍କଳ ଜନନୀ ପୋଷ୍ଟର ମଧ୍ୟ ଆସିଛି। ଆଉ ଦେଖିବା ଆଉ କିଏ କ'ଣ ଦେଇଛନ୍ତି। ଚିଫ୍ ମିନିଷ୍ଟରଙ୍କ ପୋର୍ଟାଲରେ ମଧ୍ୟ ବି ସେଇ ଶୁଭେଚ୍ଛା ବାର୍ତ୍ତା ଦିଆହେଇଛି। #ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମହାନ ସାଧକମାନଙ୍କୁ ସ୍ମରଣ କରି ଆସନ୍ତୁ ଆମେ ସମସ୍ତଙ୍କ ସମ୍ମିଳିତ ଓ ନିଷ୍ଠାପର ଉଦ୍ୟମରେ ନୂଆ ଓଡ଼ିଶା ଗଠନ ମାର୍ଗକୁ ଆହୁରି ପ୍ରଶସ୍ତ କରିବା। ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ଦିବସ ହ୍ୟାସଟ୍ୟାଗ୍ରେ ମଧ୍ୟ ଏଇଟାକୁ ଦେଇଛନ୍ତି। ଯାହା ମୁଁ ଭାବୁଛି, ବୋଧେ ଆମର ମୁଖ୍ୟମନ୍ତ୍ରୀ ଉତ୍କଳ ଦିବସର ନାମକୁ ପରିବର୍ତ୍ତନ କରି ଓଡ଼ିଶା ଦିବସ ନାମ ରଖିବା ପାଇଁକି ବୋଧେ ଚାହୁଁଛନ୍ତି। ଏଥିପାଇଁ କି ବହୁତ ବି ମୁଁ ଦେଖି ଆସୁଛି ଆଗରୁ ମଧ୍ୟ ଉତ୍କଳ ଦିବସ ଜାଗାରେ ଓଡ଼ିଶା ଦିବସ କରାଯାଇଛି। ପ୍ରଣବ ପ୍ରକାଶ ଦାସଙ୍କର ପେଜ୍କୁ ମଧ୍ୟ ଆମେ ଓପନ୍ କରିଛୁ। ସେ ମଧ୍ୟ ଦେଇଛନ୍ତି ଆମର, ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଭାଷାଠୁ ଆରମ୍ଭ କରି ସଂସ୍କୃତି, ଖାଦ୍ୟପେୟ, ଚାଲିଚଳନ ଓ ଆତିଥ୍ୟ ସବୁଥିରେ ଆମେ ସ୍ୱତନ୍ତ୍ର। ଏହା ଆମର ପରିଚୟ। ଆସନ୍ତୁ ଏହି ପରିଚୟକୁ ଅକ୍ଷୁଣ୍ଣ ରଖିବା। ନୂଆ ଓଡ଼ିଶା ଗଠନ ଦିଗରେ ଆମକୁ ଆଗକୁ ବଢ଼ିବା। #ଓଡ଼ିଶା ଦିବସ ମଧ୍ୟ ଦେଇଛନ୍ତି। ଓଡ଼ିଶା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ପୋଷ୍ଟରରେ ଦେଇଛନ୍ତି। ଶଙ୍କର ଦାସଙ୍କର ଟ୍ୱିଟର ପେଜ୍କୁ ମଧ୍ୟ ଯିବା। ସେ ମଧ୍ୟ ଲେଖିଛନ୍ତି, ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ଦିବସ ଅବସରରେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଓଡ଼ିଆ ଭାଷା ଓ ସାହିତ୍ୟ ଓ ସଂସ୍କୃତିକୁ ଅଗ୍ରସର କରିଥିବା ବରପୁତ୍ରମାନଙ୍କୁ ମୋର କୋଟି କୋଟି ନମନ। ସେ ମଧ୍ୟ ହ୍ୟାସଟ୍ୟାଗ୍ ଦେଇଛନ୍ତି ଓଡ଼ିଶା ଦିବସ। ତେଣୁ ପ୍ରାୟ ମୁଁ ଦେଖୁଛି ଓଡ଼ିଶା ଦିବସର ହ୍ୟାସଟ୍ୟାଗ୍ରେ ଯାଉଛି। ଉତ୍କଳ ଦିବସର ନାମ ର ପରିବର୍ତ୍ତନ ଏହା ଯେତିକି ସଂକେତ ସେୟା ହିଁ ରହୁଛି। ସମସ୍ତଙ୍କର ଓଡ଼ିଶା ଦିବସ ହ୍ୟାସଟ୍ୟାଗ୍ ହିଁ ଯାଉଛି। ତ ବିଜୁ ଜନତା ଦଳ ତରଫରୁ ମଧ୍ୟ ଦିଆଯାଇଛି ଶୁଭେଚ୍ଛା ବାର୍ତ୍ତା। ସମସ୍ତଙ୍କୁ ଓଡ଼ିଶା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା ଗର୍ବ ଓ ଗୌରବର ଅବସର। ଆସନ୍ତୁ ଆଜିର ଦିନରେ ଆମ ମହାପୁରୁଷମାନଙ୍କର ଅତୁଳନୀୟ ଅବଦାନକୁ ସ୍ମରଣ କରି ସବୁ କ୍ଷେତ୍ରରେ ଓଡ଼ିଶାକୁ ଏକ ବିକଶିତ ଓ ଆଦର୍ଶ ରାଜ୍ୟ ଭାବେ ଗଢ଼ିବା ଲକ୍ଷ୍ୟରେ ସଂକଳ୍ପବଦ୍ଧ ହେବା। #ଓଡ଼ିଶା ଦିବସ। ସେଇ ଓଡ଼ିଶା ଦିବସ ହିଁ ସମସ୍ତେ ଦେଉଛନ୍ତି। ଆମେ ବର୍ତ୍ତମାନ ଓପନ୍ କରିଛୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ପେଜ୍। ତାଙ୍କ ଟ୍ୱିଟର ପେଜ୍ରେ ସେ ଲେଖିଛନ୍ତି, ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଏହି ଦିନ ଆମ ଦେଶର ପ୍ରଗତିରେ ଓଡ଼ିଶା, ଓଡ଼ିଆ ଜନସାଧାରଣ ଏବଂ ସଂସ୍କୃତିର ସମୃଦ୍ଧ ଅବଦାନକୁ ଜାଣିବାର ଅବସର। ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନା କରୁଛି। ଯାହା ଖୁସି ଲାଗିଲା, ଉତ୍କଳ ଦିବସରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଦେଇଛନ୍ତି, ଖୁସି ଲାଗୁଛି। ତାପରକୁ ଆମେ ଦେଖିବା ଆଉ କିଛି ବଡ଼ ଜନନେତାଙ୍କର। ଅମିତ ଶାହାଙ୍କର ମଧ୍ୟ ମୁଁ ଦେଖୁଛି, ସିଏ ମଧ୍ୟ ଟ୍ୱିଟ୍ କରିଛନ୍ତି, ଉତ୍କଳ ଦିବସରେ ମୁଁ ଓଡ଼ିଶାର ଭଉଣୀ ଏବଂ ଭାଇମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପ୍ରାଚୀନ ମନ୍ଦିର, ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ସୁନ୍ଦର ହୃଦୟର ଲୋକ ଏବଂ ସବୁଜିମାରେ ଭରପୁର ଜଙ୍ଗଲ ସହିତ ଓଡ଼ିଶା ଭାରତର ସ୍ୱାଭିମାନର ମୁକୁଟ ଉପରେ ଶୋଭା ପାଉଥିବା ଏକ ଅମୂଲ୍ୟ ରତ୍ନ। ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟକୁ ସୁଖ ସମୃଦ୍ଧତା ଆଶୀର୍ବାଦ କରନ୍ତୁ। ଏହା ହିଁ ଲେଖିଛନ୍ତି ଅମିତ ଶାହା। ବହୁତ ଖୁସି ଲାଗୁଛି, ଆମର ରାଷ୍ଟ୍ରୀୟ ନେତାମାନଙ୍କର ଟ୍ୱିଟ୍ ମଧ୍ୟ ଓଡ଼ିଶାରେ ଆଉ ଓଡ଼ିଆ ଭାଷାରେ ଆସିଛି। ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି, ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଯଦି ଏ ଟ୍ୱିଟ୍ ମଧ୍ୟ ମୁଁ ନ ପଢ଼ିବି, ତାହେଲେ ମୋତେ ବୋଧେ ଖୁସି ଲାଗିବନି। ଆଉ ଆମର ରାଷ୍ଟ୍ରପତି, ଯିଏକି ଜଣେ ଓଡ଼ିଆ, ଦେଶର ସର୍ବୋଚ୍ଚ ପଦବୀ ଯେ ରାଷ୍ଟ୍ରପତି ପଦବୀ, ଆମର ଯିଏ ଓଡ଼ିଆ ଜଣେ ଅଛନ୍ତି, ଯିଏକି ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ତାଙ୍କ ଇଏରୁ ମଧ୍ୟ ଆସିଛି, ଟ୍ୱିଟ୍ ଆସିଛି। ତାଙ୍କ ପେଜ୍ ମୁଁ ଓପନ୍ କରିଛି। ଓଡ଼ିଶା ଦିବସ ଅବସରରେ ମୁଁ ପ୍ରିୟ ଦେଶବାସୀଙ୍କୁ, ବିଶେଷ କରି ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଚୁର ପ୍ରାକୃତିକ ସମ୍ପଦ ଓ ଦକ୍ଷ ଓ କର୍ମଠ ଲୋକଶକ୍ତି ଆଧାରରେ ଓଡ଼ିଶା ଆମ ଅର୍ଥବ୍ୟବସ୍ଥାର ଗ୍ରୋଥ୍ ଇଞ୍ଜିନ୍ ହେବାର ସାମର୍ଥ୍ୟ ବହନ କରେ। ମୁଁ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟର ପେଜ୍ ମଧ୍ୟ ଓପନ୍ କରିଛି। ସିଏ ବି ଟ୍ୱିଟ୍ କରିଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଇବା ସହ ଭାଷା ଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନରେ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏହି ଦିନଟି ଆମ ସମସ୍ତ ଉତ୍କଳୀୟଙ୍କ ପାଇଁ ସ୍ମରଣୀୟ ଦିବସ। ଆସନ୍ତୁ, ଓଡ଼ିଆ ଜାତିକୁ ପୁଣି ଥରେ ଶକ୍ତିଶାଳୀ, ସମୃଦ୍ଧ ଓ ଭବ୍ୟ କରିବା ପାଇଁ ବଦ୍ଧପରିକର ହେବା। ବନ୍ଦେ ଉତ୍କଳ ଜନନୀ। ତାଙ୍କର ପେଜଟି ଦେଖିବା, ତାଙ୍କର ଫଟୋ ସେ ଦେଇଛନ୍ତି। ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଦିବସ, ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭକାମନା। ବହୁତ ଭଲ ଲାଗୁଛି, ତାଙ୍କର ଯେଉଁ ଭିଡ଼ିଓଟି ସେ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଗ୍ରାଫିକ୍ସଟି ବହୁତ ଭଲ ହେଇଛି। ଆଉ ବିଜେପି ଓଡ଼ିଶାର ମଧ୍ୟ ଗୋଟେ ଟ୍ୱିଟ୍ ମୁଁ ଆଜି ଓପନ୍ କରୁଛି ଯେ ଲେଖିଛନ୍ତି, ବନ୍ଦେ ଉତ୍କଳ ଜନନୀ, ପବିତ୍ର ଉତ୍କଳ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଗାମୀ 13 ବର୍ଷ ପରେ 2036ରେ ସ୍ୱତନ୍ତ୍ର ପ୍ରଦେଶ ଗଠନରେ 100 ବର୍ଷ ପୂରଣ କରିବ। ତେଣୁ ଆଜି ଏହି ପବିତ୍ର ଉତ୍କଳ ଦିବସରେ ଓଡ଼ିଶାକୁ ଉନ୍ନତ, ବିକଶିତ ଓ ସମୃଦ୍ଧ କରିବାକୁ ନିଜକୁ ସମର୍ପିତ କରିବା ପାଇଁ ଦୃଢ଼ ପ୍ରତିଜ୍ଞା ନେବା। ଓଡ଼ିଶା ବିଜେପି ରାଜନୈତିକ ଦଳ, ସିଏ ମଧ୍ୟ ଟ୍ୱିଟ୍ କରିଛନ୍ତି। ବହୁତ ବଡ଼ ବଡ଼ ଜନନେତାଙ୍କର ଟ୍ୱିଟ୍ ମଧ୍ୟ ଆସିଛି, ଯେଉଁଟାକି ଜଗତ ପ୍ରକାଶ ନଡ୍ଡା, ଜେପି ନଡ୍ଡା ଯିଏ, ସିଏ ମଧ୍ୟ ଟ୍ୱିଟ୍ କରିଛନ୍ତି। ବହୁତ ଲୋକଙ୍କର ଟ୍ୱିଟ୍ ଆସିଛି ଓଡ଼ିଶା ଦିବସ ପାଇଁକି। ଆଉ ଓଡ଼ିଆ ଜାତି ମଧ୍ୟ ସେଇଭଳିଆ, ସେ ସମସ୍ତଙ୍କ ମନ କିଣିପାରେ। ତ ଏଇ ଓଡ଼ିଶା ଦିବସର, ଉତ୍କଳ ଦିବସର ଆମେ ଶୁଭେଚ୍ଛା ମଧ୍ୟ ଆପଣମାନଙ୍କୁ ଦେଉଛୁ। ଆଉ ଆଜିର ଟ୍ୱିଟରରେ କେବଳ ଏତିକି ଆମେ ରଖୁଛୁ। ଆଜି କାହାକୁ ଆଉ କିଛି ଟ୍ରୋଲ୍ କରିବୁନି, କିଛି ବି କହିବୁନି, ଯେହେତୁ ଆଜି ଗୋଟେ ବହୁତ ଭଲ ଦିନ ଆମ ପାଇଁକି। ଆଉ ସମସ୍ତଙ୍କର ଟ୍ୱିଟ୍ ମଧ୍ୟ ଆଜି ଆମେ ଦେଖିଲୁ। ଆଧିରେ ଓଡ଼ିଶା ଦିବସ, ଉତ୍କଳ ଦିବସ ଯାହା ବି ହଉ, ଓଡ଼ିଆ ଆଉ ଓଡ଼ିଶା, ଉତ୍କଳ ସବୁ ହେଉଛି ଆମ ପାଇଁକି ଏକା। ଆମେ ଆ ଦେହରେ କାହାକୁ କୌଣସି ଜିନିଷ କାହାର କିଛି କହିବାକୁ ଚାହୁଁନୁ କି କାହିଁକି ହେଲା, କେମିତି ହେଲା, କିନ୍ତୁ ଆମ ପାଇଁକି ସବୁ ଏକା। ଆଉ ଆମେ ଓଡ଼ିଶା କହିଲେ ବି ଆମେ ଖୁସି, ଆଉ ଉତ୍କଳ କହିଲେ ବି ଖୁସି। କିନ୍ତୁ ଉତ୍କଳଟା ଆମକୁ ସ୍ମୃତି ମଧୁର ଲାଗେ, ଓଡ଼ିଶା ବି ସ୍ମୃତି ମଧୁର ଲାଗେ, କିନ୍ତୁ ଉତ୍କଳ ଯାହାକି ଗୋଟେ ଇତିହାସରେ ଆମର ରହିଆସିଛି ଆଗରୁ, ଉତ୍କଳ ଗୌରବ ମଧୁସୂଦନ ଦାସ ଆମେ କହୁଛୁ, ତ ସେଇ ହିସାବରେ ଆମେ ଏହାକୁ ଉତ୍କଳ ଦିବସ ବୋଲି କହୁଛୁ। ତ ଓଡ଼ିଶା ଦିବସ ନ କହିକି ଉତ୍କଳ ଦିବସ କହିଲେ ବହୁତ ଖୁସି ଲାଗିବ। ତେଣୁ ମୁଁ ନିବେଦନ କରିବି ସରକାରଙ୍କ ପାଖରେ, ଉତ୍କଳ ଦିବସ ଯାହା ଥିଲା ସେଇଆ ହିଁ ରହୁ, ଯାହାକି ଆମ ଜାତି ମନେ ରଖୁ ଯେ ମୋ ନାଁ, ମୋ ରାଜ୍ୟର ନାଁ ଉତ୍କଳ ଥିଲା, କଳିଙ୍ଗ ଥିଲା, ଯାହାକି ଓଡ଼ିଶା ହେଇଛି। ଉତ୍କଳ ଦିବସକୁ ଭୁଲି ନ ଯାଇ ଖାଲି ଓଡ଼ିଶା ଦିବସ ନ କହୁ, ଉତ୍କଳ ଗୌରବକୁ ମନେ ରଖୁ, ଉତ୍କଳ ଗୌରବ ମଧୁସୂଦନ ଦାସକୁ ମନେ ରଖୁ। ତେଣୁ ଉତ୍କଳ ହିଁ ମନେ ରହୁ। ତ ଦୟାକରି ଏଇ ଜିନିଷଟା କହିବି, #ଓଡ଼ିଶା ଦିବସ ଚେଞ୍ଜ ବର୍ତ୍ତମାନ ତ ଆଉ ଦେଇଛନ୍ତି, ଚେଞ୍ଜ ନ କରିବେନି, କିନ୍ତୁ ଆଗାମୀ ଯେବେ ବି କରୁଛନ୍ତି ଏହାକୁ ଉତ୍କଳ ଦିବସ ବୋଲି ମାନନ୍ତୁ। ଓଡ଼ିଶା ଦିବସ ମୋତେ ମୁଁ ମୋ ତରଫରୁ ମୋ ନିଜସ୍ୱ ଇଏ ଓଡ଼ିଶା ଦିବସ କହିବା ଅପେକ୍ଷା ଉତ୍କଳ ଦିବସ କହିବା ମୋତେ ବହୁତ ଖୁସି ଲାଗିବ, ଆଉ ମୁଁ ଗୌରବ ବି ଅନୁଭବ କରିବି ଉତ୍କଳ ଦିବସ କହିବାରେ। ଅଛି ଆଜିର ଟ୍ୱିଟ୍ ଏତିକି। ପୁଣି ଦେଖା ହେବ, ଆଉ କିଛି ଟ୍ୱିଟ୍ ନେଇକି ଆସିବି ଆସନ୍ତାକାଲି। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ, ଜୟ ଉତ୍କଳ।
ବନ୍ଦେ ଉତ୍କଳ ଜନନୀ।